ଆସି ଏବେ ପହଞ୍ଚି ଯାଇଛି ମଣ୍ଡାସର ୱାଟରଫଲ୍ ପାଖରେ। ପାର୍କିଂ ଦେଖିବା, ପାର୍କିଂ ଏମିତିକି ସ୍ପେସ୍ ଅଛି, ଏଇଠି ରଖିହେବ। କାର୍ ଆଣିଥିଲେ ଆପଣ ରାସ୍ତା ଉପରେ ରଖିବେ, ତ ନେଇ ହେବନି। ଏଠି ଗାଡ଼ି ରଖିଛି। ଏବେ ଯିବା ୱାଟରଫଲ୍କୁ ଯିବା। ଏଠି ଲେଖା ହେଇଛି ତ 400 ମିଟର ତଳକୁ ଟ୍ରେକିଂ କରିବାକୁ ପଡ଼ିବ। ଏଣ୍ଟ୍ରି ଫି 10 ଟଙ୍କା ନେଉଛନ୍ତି। ଏମିତି କିଛି ଏଣ୍ଟ୍ରି ଅଛି ଏଠି। 400 ମିଟର ଫ୍ରମ୍ here ଲେଖା ହେଇଛି। 10 ଟଙ୍କା ଦେଇକି ଏଣ୍ଟ୍ରି କରିବା। ଆଉ ତାପରେ ଷ୍ଟେପ୍। ଆଚ୍ଛା, ଏଠି ଏମିତି ବାଡ଼ି ମିଳୁଛି, ମାନେ ବାଡ଼ି ନେବେ ସାଇଡ଼୍ରେ। ଏମିତି କିଛି ଅଛି, ସୁନ୍ଦର ଦେଖାଯାଉଛି। ଏମିତି ବାଡ଼ି ନେବେ, ବାଡ଼ି ଗୋଟେ ନେଇଛି, ଯିବାକୁ ପଡ଼ିବ। କିନ୍ତୁ 200 ମିଟର ପ୍ଲେନ୍ ରାସ୍ତା ଅଛି, ଏମିତି ଚାଲି ହେବ ଆରାମସେ। ସେପଟେ ଲେଖା ହେଇଛି ଗଛ ବଞ୍ଚାନ୍ତୁ ଜୀବନ ବଞ୍ଚାନ୍ତୁ, ଟ୍ରୁ, 100% ଟ୍ରୁ। ଏଇଠୁ ଯଦି ଆମେ ଡାହାଣକୁ ଯିବା, ଦେଖ ଲେଖା ହେଇଛି ଡାହାଣକୁ ଯଦି ଯିବା, ଏଠୁ ଭ୍ୟୁ ପଏଣ୍ଟ ଗୋଟେ ଅଛି, ୱାଚ୍ ଟାୱାର ଅଛି। ଏଠି ବାଁକୁ ଯିବା 200 ମିଟର ତଳକୁ ୱାଟରଫଲ୍ ରହିବ। ଆମେ ଏଠି ବାଁକୁ ଯିବା। ଆମେ ପହଞ୍ଚିଗଲୁଣି ପାଖାପାଖି। ସାଉଣ୍ଡ ଶୁଭୁଛି ଏଠୁ ଜୋରରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ୱାଓ, କେତେ ବଡ଼! କିନ୍ତୁ କେତେ ବଡ଼ ୱାଟରଫଲ୍ଟା, ସେଥିରେ ପାଣି ଅଛି। ସେ ପାଖକୁ ଯିବା। ଓ ହେଲେ ଏଠି ଗୋଟେ ଏମିତି ଭ୍ୟୁ ପଏଣ୍ଟ ଅଛି, ଆଉ ଗୋଟେ ଉପରେ ଅଛି। ସେପଟେ ଏଇଠି ଯାଇକି ଆପଣ କିଛିଟା ଫଟୋ ସୁଟ୍ କରିପାରିବେ, କ୍ଲୋଜଅପ୍ ଫଟୋ ନେଇପାରିବେ। କେୟାରଫୁଲ୍, ଗୋଡ଼ ଖସିବ।
ସାର୍, ୱାଟରଫଲ୍ ପୁରା ଦେଖନ୍ତୁ, କେତେ ବଡ଼ ୱାଟରଫଲ୍ଟେ। ଆସିବା ଟିକେ ଡିଫିକଲ୍ଟ, ଯିବା ବି ଡିଫିକଲ୍ଟ, କିନ୍ତୁ ବହୁତ ସୁନ୍ଦର ଜାଗାଟେ, ବହୁତ ବଡ଼ ୱାଟରଫଲ୍। ଦେଖନ୍ତୁ, ଯଦି ଦାରିଙ୍ଗବାଡ଼ି ଆସନ୍ତୁ, ନିହାତି ପ୍ଲାନିଂ କରନ୍ତୁ। ଦାରିଙ୍ଗବାଡ଼ି ପାଖରେ ଅଛି ଜାଗାଟେ।